ହାଏ, ହ୍ୟାଲୋ, ନମସ୍କାର। କର୍ମବ୍ୟସ୍ତତା ଭିତରେ ଭିଡ଼ିଓ ଛାଡ଼ି ପାରିନଥିଲି। ବିଶେଷ କରି ଭିଡ଼ିଓଟି ଆମର ପଣା ସଂକ୍ରାନ୍ତି ଉପଲକ୍ଷେ ଏବଂ ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ଦୀପାଳି ଦାସ ମୁଖ୍ୟ ଅତିଥି ଭାବେ ଆସିଛନ୍ତି ଆମର ଏ ପାଖ ମନ୍ଦିରକୁ ଏବଂ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ ହର ହର ମହାଦେବର ଗାୟିକା, ସେ ମଧ୍ୟ ମୁଖ୍ୟ ଅତିଥି ଭାବେ ଆସିଛନ୍ତି। ବର୍ତ୍ତମାନ ତାଙ୍କର କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଛି, ଦେଖିବାକୁ ଅନୁରୋଧ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଚିତ୍ତରଞ୍ଜନ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବ୍ୟସ୍ତବହୁଳତା ଭିତରେ ଭିଡ଼ିଓ ଆସିପାରୁନଥିଲା, ଯାହା ହଉ ଖୁସି ଲାଗୁଛି। ଆଜି ଆମେ ଯିବୁ ପଣା ସଂକ୍ରାନ୍ତି ଉପଲକ୍ଷେ ବୁଲାବୁଲି କରିବାକୁ। କ'ଣ କେମିତି ହେଲା, ସେଇ ପାଇଁ ଏକ ଭିଡ଼ିଓ ବନେଇଛି, ଦୟାକରି ଦେଖିବାକୁ ଅନୁରୋଧ। ଏବଂ କର୍ମ ବ୍ୟସ୍ତତା ଭିତରେ ଭିଡ଼ିଓ ଗୁଡ଼ିକ ଆସିପାରୁନି, ଏଣିକି ଆସିବାକୁ ପ୍ରୟାସ କରିବି। ଜୟ ଜଗନ୍ନାଥ। ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଆଜି ପବିତ୍ର ଓଡ଼ିଆ ନବବର୍ଷର, ଓଡ଼ିଆ ନୂଆବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ବର୍ତ୍ତମାନ ଆମେ ବାହାରି ପଡ଼ିଛୁ। ଆମର ତ କର୍ମବହୁଳ ଜୀବନ, ତେଣୁକରି ସକାଳୁ ପ୍ରଭୁ ଦର୍ଶନ କରିପାରୁନଥିଲୁ। ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ପଣା ସଂକ୍ରାନ୍ତି ଉପଲକ୍ଷେ, ଆମେ ଠାକୁର ଦର୍ଶନ କରିବୁ ଝାରସୁଗୁଡ଼ାରେ। ବର୍ତ୍ତମାନ ଚାଲିଛୁ, ଡ୍ରାଇଭର ମହୋଦୟ ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ଆମେ ଚାଲିଛୁ ଝାରସୁଗୁଡ଼ା ମାର୍କେଟରେ। ବର୍ତ୍ତମାନ ଆମେ ଚାଲିଛୁ ପଣା ସଂକ୍ରାନ୍ତି ଉପଲକ୍ଷେ ଟିକେ ବୁଲାବୁଲି ହେବ। ଆଉ ବର୍ତ୍ତମାନ ଚାଲିଛୁ, ଯାଇଛୁ ଝାରସୁଗୁଡ଼ା ବଡ଼ମାଲ ମନ୍ଦିରରେ ପଣା ସଂକ୍ରାନ୍ତି ଉପଲକ୍ଷେ। ଦେଖନ୍ତୁ କେତେ ଡେକୋରେସନ୍ ସବୁ ହେଇଛି ବର୍ତ୍ତମାନ ଦେଖ। ପଣା ଟିକେ ଧରୁନୁ, ପଣା ଟିକେ ଦେଖିଛି। ହଁ, ମନ୍ଦିର ଆମର ପଣା ସଂକ୍ରାନ୍ତି ପାଇଁ ସ୍ପେଶାଲ ସାଜସଜା କରାଯାଇଛି। ଭାଇ ମହୋଦୟ ଦେଖନ୍ତୁ, ସେ ବି ବ୍ଲଗ ଚଲେଇଛନ୍ତି ଆମର ଭାଇ ଦେଖନ୍ତୁ। ସେଠାରେ କେଡ଼େ ସୁନ୍ଦର, କେତେ ମନଲୋଭ ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ।
ପ୍ରତିଦିନ ପୂଜା ପାଠ ଅଛି, ପ୍ରତିଦିନ ଭକ୍ତମାନଙ୍କ ସମାଗମ ଅଛି। ତ ସ୍ପେଶିଆଲ ଏଇଥର ଝାରସୁଗୁଡ଼ା ହନୁମାନ।
ଲାଗି କେତେ ଭିଡ଼, କେତେ ସମାଗମ ଲାଗି ରହିଛି। ବର୍ତ୍ତମାନ ଦେଖନ୍ତୁ ପଣା ପିଇବା ଲାଗି। ବର୍ତ୍ତମାନ ଦେଖନ୍ତୁ ଆମର ଆଜାଦ ଚାଲିଛି ପଣା ପିଇବା ପାଇଁ। ଏଇଠୁ ଏଠି ପଣା, ଖେଚଡ଼ି, ଏଠି ଆମର ଦେଖନ୍ତୁ ପଣା କଟା ଚାଲିଛି। ସଂକ୍ରାନ୍ତି ପାଇଁ ବହୁ ସମାଗମ ଲାଗି ରହିଛି। ତ କେଉଁ ମନ୍ଦିର ଏଇଟା ଆଜାଦ?
ହାଁ, ପାହାଡ଼ି ମନ୍ଦିର ଝାରସୁଗୁଡ଼ାର ପ୍ରସିଦ୍ଧ ନାଇଁ କ'ଣ କହୁନ ପୁଅ? ଝାରସୁଗୁଡ଼ାର ପ୍ରସିଦ୍ଧ ମନ୍ଦିର ପାହାଡ଼ି ମନ୍ଦିର। ବର୍ତ୍ତମାନ ଦେଖନ୍ତୁ, ଆମେ ପାହାଡ଼ ଉପରେ ଇଏ ଅବସ୍ଥିତ। ଦେହ କ'ଣ ହେଇଗଲାଣି। ହୁଁ? ବର୍ତ୍ତମାନ ଦେଖନ୍ତୁ, ପାହାଡ଼ ଉପର ଭାଗରେ ଆମେ ଅଛୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ତଳକୁ ତଳକୁ ପୁରା କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇ ଚାଲିଛି ପାହାଡ଼ି ମନ୍ଦିର, ଯାହାକି ଝାରସୁଗୁଡ଼ାର ବହୁ ପ୍ରସିଦ୍ଧ ମନ୍ଦିର ଭାବେ ଗଣିତ। ଏହି ପାହାଡ଼ି ମନ୍ଦିର ଆଜି ଆମର ପଣା ସଂକ୍ରାନ୍ତି ଉପଲକ୍ଷେ, ଓଡ଼ିଆ ନବବର୍ଷ ଉପଲକ୍ଷେ ବହୁ ସାଜସଜା ହୋଇଅଛି। କେତେ ବଢ଼ିଆ ସେ ଆମର ସାଜସଜା କରାଯାଇଛି। ଦେଖନ୍ତୁ ଆମର ପାହାଡ଼ି ମନ୍ଦିର। ବର୍ତ୍ତମାନ ଦେଖନ୍ତୁ। ପ୍ରୋଗ୍ରାମ ଚାଲିଛି ଆମର ସବୁ ମଣ୍ଟୁ ଛୋରିଆ ଆଉ ଅନ୍ୟାନ୍ୟ ସବୁ ଆସିଛନ୍ତି। ଦେଖନ୍ତୁ ସେ ଦୃଶ୍ୟାବଳୀ।
ସେଇ ହିନ୍ଦୁ ଧର୍ମର କଥାକେ ଦେଖମା ତାହେଲେ ଆଜି ସୂର୍ଯ୍ୟଙ୍କର ବିଷୁବ ଚଳନ ଆରମ୍ଭ ହଉଛେ। ଆଜିଠାରୁ ତାତି ବସେ, ସେତେବେଳେ ସେ ସୂର୍ଯ୍ୟଙ୍କୁ ଶାନ୍ତ କରବା ଲାଗି, ସୂର୍ଯ୍ୟଙ୍କର ଉତ୍ତପ୍ତ ଧାରାକେ ଟିକେ ଶାନ୍ତ କରବା ଲାଗି ପଣା ବୁଲା ହେସି, ଦେହର ଶୀତଳତା ରଖବା ଲାଗି। ସେତେବେଳେ ଲାଗି ନିହାତି ଭାବେ 1944 ଶତାବ୍ଦୀର ଆଜିର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ମହାର୍ଘ ବେଳାରେ ଆମେ ସମସ୍ତେ ଏକାକାର ହେଇକରି ନିଜକୁ ଧନ୍ୟ ମନେ ଅର୍ପଣ କରୁଛୁ। ନିଜର ଉପସ୍ଥିତିକେ ଟିକେ ଜାହିର କରୁନ୍, ଦି ହାତ ଟିକେ ଉଠାଉନ୍ ଆଉ ସମସ୍ତେ ମିଶିକି କମା, ବୋଲେ ଶମ୍ଭୁ ବାବା କି। ଆଜି ଯେତେବେଳେ ମହାବିଷୁବ ସଂକ୍ରାନ୍ତି ପାଳନ ହେସି ଓଡ଼ିଶାରେ ଖାସ କରି ଆଉ ହିନ୍ଦୁ ଧର୍ମରେ ଖାସ କରି ଆମେ ପାଳନ କରସୁଁ ହନୁମାନଙ୍କର ଜୟନ୍ତୀ। କୁହାହେସି ଅସ୍ତାଚଳ ସୂର୍ଯ୍ୟଙ୍କର ଆଜିର ଗତିରେ ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ହେଇଥିଲା, ଠିକ ସେତିକି ସମୟରେ ଅଞ୍ଜନାଙ୍କର ଗର୍ଭରୁ ହନୁମାନଙ୍କର ଜାତ ହେଇଥିଲା। ତ ସମସ୍ତେ ମିଶିକରି କମା, ବୋଲ ପବନ ସୁତ ହନୁମାନ କି। ବହୁତ ଅଭିଲିପ୍ସା ପଣ୍ଡା, କେନ୍ଦୁଝର ମାଟିର ଝିଅ, ଯିଏ ବର୍ତ୍ତମାନ ସାରା ବିଶ୍ୱର ଦରବାରରେ ନିଜର କଳାର ପ୍ରଦର୍ଶନ କରି କରି ସାରା ବିଶ୍ୱରେ ନିଜର ଗାୟନ ଶୈଳୀରେ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା ସୁଗାୟିକା ଅଭିଲିପ୍ସା ପଣ୍ଡା ଆମ ଗହଣରେ ପହଞ୍ଚି ସାରିଛନ୍ତି। କିନ୍ତୁ ଦର୍ଶକଙ୍କର ଜୋଶ ଟିକେ କମିଲା କମିଲା ଭଳି ଲାଗୁଛି। ଟିକେ ଜୋଶ ଭାଇ, ସାଉଣ୍ଡ ଟିକେ କମେଇଦେବା ଆଉ ଆପଣଙ୍କ ତାଳିରେ ଅନ୍ ଷ୍ଟେଜ ଅଭିଲିପ୍ସା ପଣ୍ଡା, the best singer of Odisha। ଆପଣଙ୍କ ଜୋରଦାର ତାଳିରେ ସ୍ୱାଗତ କରୁଛୁ ଅଭିଲିପ୍ସା ପଣ୍ଡାକୁ ଏଇ ଭବ୍ୟ ମଞ୍ଚରେ। ଯଦି ଆପଣମାନେ ପ୍ରସ୍ତୁତ ଅଛନ୍ତି ତାଙ୍କ ସହିତ ସାମିଲ ହେବା ପାଇଁ, ତାଙ୍କ ଗୀତ ଶୁଣିବା ପାଇଁ, ଗୋଟେ ଜୋରଦାର ତାଳି ହେବା କଥା। ମୋ ଭାଇ, ଦାଦା, ଜେଜେ, ଗୋଟେ ଜୋରଦାର ତାଳି ବାଜୁ, ହୁଲୁଲି ଆସୁ ମା ମାଉସୀଙ୍କର। ଆପଣଙ୍କ ତାଳି ହୁଲୁଲିରେ ଅନ୍ ଷ୍ଟେଜ ଅଭିଲିପ୍ସା ପଣ୍ଡା। ଦୟାକରି ସେ ମଞ୍ଚ ଉପରେ ଆମର ସାଙ୍ଗେ ସାମିଲ ହେବେ। ନିହାତି ଭାବରେ ନାରୀ ଶକ୍ତିର ଉଦାହରଣ କଥା କହୁଥିଲି। ଯେହେତୁ ଆମେ ପଶ୍ଚିମ ଓଡ଼ିଶାର ଲୋକ, ମା ସମଲେଶ୍ୱରୀଙ୍କୁ ପୂଜା କରୁଛୁ, ନାରୀ ଶକ୍ତିର ପୂଜା କରୁଛୁ। ବର୍ତ୍ତମାନ ମଞ୍ଚରେ ବି ଦୁଇ ଦୁଇ ଜଣ ନାରୀ ଶକ୍ତି ସ୍ୱରୂପ ମ୍ୟାଡାମ ଦୀପାଲି ଦାସ ଆଉ ତାଙ୍କ ସାଙ୍ଗେ ଅଭିଲିପ୍ସା ପଣ୍ଡା ଅନ୍ ଷ୍ଟେଜ। इसीलिए तो कहते हैं दोस्तों, ତାଙ୍କ ସାଙ୍ଗରେ ମୁଁ ଅନୁରୋଧ ରଖୁଛେ ରାଜୁ ପାଣିଗ୍ରାହୀ ମହୋଦୟଙ୍କୁ, ସେ ମଧ୍ୟ ଆମ ସହିତ।
Welcome to Jharsuguda and I hope କି ସେ ସମସ୍ତଙ୍କର ଆଜି ଏତେ ରଙ୍ଗ ଜମାବେ କି ଆଜି ନୂଆ ବର୍ଷ ବି ସମସ୍ତଙ୍କ ଜୀବନରେ ଏତେ ହିଁ ଖୁସିରେ ପାଳନ କରିବୁ କହିକିନା ଆଶା କରୁଛେ। ଆଉ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛେ କି ଇ ନୂଆ ବର୍ଷ ସମସ୍ତଙ୍କ ଜୀବନରେ ବହୁତ ଖୁସିମୟ ଦେବା, ସମସ୍ତଙ୍କର ଉନ୍ନତି ହେବା ଆଉ ସମସ୍ତଙ୍କର ଘରେ ଖୁସିର ଲହର ଆସବା। ଆଉ ଗୁଟେ ସବୁ ଜୋର ସେ କହେମା, ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଅଭିଲିପ୍ସା ପଣ୍ଡା କେନ୍ଦୁଝର ମାଟିର ଝିଅ, ଯିଏ ବର୍ତ୍ତମାନ ସାରା ବିଶ୍ୱର ଦରବାରରେ ନିଜର କଳାର ପ୍ରଦର୍ଶନ କରି କରି ସାରା ବିଶ୍ୱରେ ନିଜର ଗାୟନ ଶୈଳୀରେ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା ସୁଗାୟିକା ଅଭିଲିପ୍ସା ପଣ୍ଡା ଆମ ଗହଣରେ ପହଞ୍ଚି ସାରିଛନ୍ତି। କିନ୍ତୁ ଦର୍ଶକଙ୍କର ଜୋଶ ଟିକେ କମିଲା କମିଲା ଭଳି ଲାଗୁଛି। ଟିକେ ଜୋଶ ଭାଇ, ସାଉଣ୍ଡ ଟିକେ କମେଇଦେବା ଆଉ ଆପଣଙ୍କ ତାଳିରେ ଅନ୍ ଷ୍ଟେଜ ଅଭିଲିପ୍ସା ପଣ୍ଡା, the best singer of Odisha। ଆପଣଙ୍କ ଜୋରଦାର ତାଳିରେ ସ୍ୱାଗତ କରୁଛୁ ଅଭିଲିପ୍ସା ପଣ୍ଡାକୁ ଏଇ ଭବ୍ୟ ମଞ୍ଚରେ। ଯଦି ଆପଣମାନେ ପ୍ରସ୍ତୁତ ଅଛନ୍ତି ତାଙ୍କ ସହିତ ସାମିଲ ହେବା ପାଇଁ, ତାଙ୍କ ଗୀତ ଶୁଣିବା ପାଇଁ, ଗୋଟେ ଜୋରଦାର ତାଳି ହେବା କଥା। ମୋ ଭାଇ, ଦାଦା, ଚାଚା, ଗୋଟେ ଜୋରଦାର ତାଳି ବାଜୁ, ହୁଲୁହୁଲି ଆସୁ ମା ମାଉସୀଙ୍କର। ଆପଣଙ୍କ ତାଳି ହୁଲୁହୁଲିରେ ଅନ୍ ଷ୍ଟେଜ ଅଭିଲିପ୍ସା ପଣ୍ଡା। ଦୟାକରି ସେ ମଞ୍ଚ ଉପରେ ଆମ ସାଙ୍ଗେ ସାମିଲ ହେବେ। ନିହାତି ଭାବରେ ନାରୀ ଶକ୍ତିର ଉଦାହରଣ କଥା କହୁଥିଲି। ଯେହେତୁ ଆମେ ପଶ୍ଚିମ ଓଡ଼ିଶାର ଲୋକ, ମା ସମଲେଶ୍ୱରୀଙ୍କୁ ପୂଜା କରୁଛୁ, ନାରୀ ଶକ୍ତିର ପୂଜା କରୁଛୁ। ବର୍ତ୍ତମାନ ମଞ୍ଚରେ ବି ଦୁଇ ଦୁଇ ଜଣ ନାରୀ ଶକ୍ତି ସ୍ୱରୂପ ମ୍ୟାଡାମ ଦୀପାଲି ଦାସ ଆଉ ତାଙ୍କ ସାଙ୍ଗେ ଅଭିଲିପ୍ସା ପଣ୍ଡା ଅନ୍ ଷ୍ଟେଜ। इसीलिए तो कहते हैं दोस्तों, ତାଙ୍କ ସାଙ୍ଗରେ ମୁଁ ଅନୁରୋଧ ରଖୁଛେ ରାଜୁ ପାଣିଗ୍ରାହୀ ମହୋଦୟଙ୍କୁ, ସେ ମଧ୍ୟ ଆମ ସହିତ।
Welcome to Jharsuguda and I hope କି ସେ ସମସ୍ତଙ୍କର ଆଜି ଏତେ ରଙ୍ଗ ଜମାବେ କି ଆଜି ନୂଆ ବର୍ଷ ବି ସମସ୍ତଙ୍କ ଜୀବନରେ ଏତେ ହିଁ ଖୁସିରେ ପାଳନ କରବୁ କହିକିନା ଆଶା କରୁଛେ। ଆଉ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛେ କି ଇ ନୂଆ ବର୍ଷ ସମସ୍ତଙ୍କ ଜୀବନରେ ବହୁତ ଖୁସିମୟ ଦେବା, ସମସ୍ତଙ୍କର ଉନ୍ନତି ହେବା ଆଉ ସମସ୍ତଙ୍କର ଘରେ ଖୁସିର ଲହର ଆସବା। ଆଉ ଗୁଟେ ସବୁ ଜୋର ସେ କହେମା, ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ। ବହୁତ ବହୁତ ଧନ୍ୟବାଦ, ନମସ୍କାର।